Hello friends, welcome to Saif Saad Vlogs. ବାଇକରେ ଯାଉଥିବେ କି କାରରେ ଯାଉଥିବେ, ଆପଣମାନେ ଜାଣିପାରିନଥିବେ ଯେ ଆପଣଙ୍କ ଗାଡ଼ି ଏଗନେଷ୍ଟରେ ଗୋଟିଏ ଚାଲାଣଟି ତିଆରି ହେଇଯାଇଥିବ ଏବଂ ସେଇ ଚାଲାଣଟି ଆପଣ ମୋବାଇଲକୁ ଆସିଯିବ। ଏଠାରେ ଦେଖିଲା ଭଳି ଗୋଟିଏ ମେସେଜ ଥିବ। ତାହେଲେ ଆପଣ କଣ କରିବେ? ଏଇ ଚାଲାଣକୁ ବାନ୍ଧିବେ ନା ବାନ୍ଧିବେନି? ଯଦି ନ ବାନ୍ଧିଲେ କଣ ହବ? ଆମେ ଆଜି ଏଇ ଭିଡ଼ିଓରେ ଦେଖିବା ଏଇ ଚାଲାଣକୁ କିଭଳି ଭାବେ ଅନଲାଇନରେ ପୈଠ କରିବା ଏବଂ ଯଦି ନ ବାନ୍ଧିବା କଣ ଆ ପାଇଁ ମେସେଜ ଅଛି କି। ଏଇଠି ହେଉଛି ଚାଲାଣ ନମ୍ବର ଏବଂ ଏଇଠି ହେଉଛି ଗାଡି ନମ୍ବର ଏବଂ ଏଇଠି ଅଛି ଆପଣଙ୍କର ଫାଇନ୍ ଆମାଉଣ୍ଟ। ଯଦି ଆମେ ଚାଲାଣ ବାନ୍ଧିବାନି, ତତ୍ପରେ ଏଭଳି ଗୋଟେ ମେସେଜ ଆସିଯିବ। ଦେଖିପାରୁଛନ୍ତି, ଚାଲାଣ ନମ୍ବର ଆପଣଙ୍କର ଭେହିକେଲ ନମ୍ବର ଏଗନେଷ୍ଟରେ ପେଣ୍ଡିଂ ହେଇଛି, ବନ୍ଧା ହେଇନି, ଡ୍ୟୁ ଅଛି। ଯଦି ଏଇ ପେମେଣ୍ଟ ଆପଣ ବାନ୍ଧିବେନି, ତାହେଲେ ଆପଣ 7 ଦିନ ଭିତରେ ଏଇ କେସଟାକୁ କୋର୍ଟକୁ ପଠାଯିବ ଏବଂ ସେଇଠି ଆପଣଙ୍କର କୋର୍ଟରେ ବାନ୍ଧିବାକୁ ପଡିବ। ତାହେଲେ ଏତେ ଝାମେଲା କାହିଁକି? ଆମେ ଯୋଉ ଚାଲାଣକୁ କିଭଳି ଭାବେ ଘରେ ବସି ଅନଲାଇନରେ ବାନ୍ଧି ପାରିବା, ତା ଆମେ ଆଜି ଏଇ ଭିଡିଓରେ ଜାଣିବା। ତାହେଲେ ଚାଲନ୍ତୁ, ଆପଣ ପ୍ରଥମେ ଯେକୌଣସି ଗୋଟିଏ ବ୍ରାଉଜର ଖୋଲନ୍ତୁ ଏବଂ ବ୍ରାଉଜର ଟାଇପ କରନ୍ତୁ ଏଠାରେ ଦିଆଯାଇଥିବା ଆଡ୍ରେସଟି। ଆପଣ ଦେଖିପାରୁଛନ୍ତି ଆଡ୍ରେସ। ଏଇ ଆଡ୍ରେସଟାକୁ ସର୍ଚ୍ଚ ବାରରେ ଟାଇପ କରନ୍ତୁ ଏବଂ ଏଠାରେ କ୍ଲିକ୍ କରନ୍ତୁ, ନତୁବା ଅନଲାଇନ ଚାଲାଣ ପେମେଣ୍ଟ ପାଇଁ କ୍ଲିକ୍ କରନ୍ତୁ। ଇ ଚାଲାଣ, Ministry of Road Transport and Highway, ଏଇଠାରେ କ୍ଲିକ୍ କରନ୍ତୁ। ଆପଣ ଦେଖିପାରୁଛନ୍ତି, ଆପଣ ଚାଲାଣ ନମ୍ବର ନତୁବା ଭେହିକେଲ ନମ୍ବର ଦେଇକି ବି ଆପଣଙ୍କର ଦେଖିପାରିବେ। ଇଏ ହେଉଛି ଅନଲାଇନ ପେମେଣ୍ଟ। ଆପଣ ଦେଖିପାରୁଛନ୍ତି, check online service, e challan value indicators, e challan enabler, e challan core benefits, what is e challan, complaints and pay online, ଏଇଟା ଆପଣଙ୍କର ଅଛି। ଏବଂ ପେ ଅନଲାଇନ ପାଖରେ ଆପଣ ଅଛି ଚାଲାଣ ନମ୍ବର। ଯଦି ଏଇଠାରେ ଆପଣ ଚାଲାଣ ନମ୍ବର ଦେବେ, ତାହେଲେ ଆପଣଙ୍କର କଣ, ମୁଁ ଏଠାରେ ଏଇ ଚାଲାଣ ନମ୍ବର ଦେଇଦିଏ। ଏଇ ଯୋଉ ଚାଲାଣ ଅଛି, ଏଇ ନମ୍ବରଟା ଦେଇଦିଏ, OR 1478762304149। ମୁଁ ଏଠାରେ ଏଇ ଚାଲାଣ ନମ୍ବର ଦେଇଦିଏ। ମୁଁ ଏଠାରେ ଚାଲାଣ ନମ୍ବର ଦେଇଦେଲି ଏବଂ ଏଇ କ୍ୟାପଚା ଏଠାରେ ଭରିବି। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଏଠାରେ ମୁଁ ଚାଲାଣ ନମ୍ବର ଏବଂ ଏଠାରେ ମୁଁ କ୍ୟାପଚା ଦେଇ ଗେଟ୍ ଡିଟେଲ୍ସ ପାଖେ କ୍ଲିକ୍ କଲି। ଆପଣ ଦେଖିପାରୁଛନ୍ତି, ଏଠାରେ ଯାହା ନାଁରେ ଗାଡ଼ି ଅଛି ତାଙ୍କ ନାଁ ଆସିଯିବ, ଏଠାରେ ଗାଡ଼ି ନମ୍ବର ଆସିଯିବ ଏବଂ ଏଇଠାରେ ଚାଲାଣ ନମ୍ବର ଅଛି। ଏଠାରେ ଆପଣ ଷ୍ଟେଟ୍ ଆସିଯିବ, ଏଇଠାରେ ଚାଲାଣ ଡେଟ୍ ଆସିଯିବ, ଏଠାରେ ଆମାଉଣ୍ଟ ଆସିଯିବ, ଷ୍ଟାଟସ୍ ଏଠାରେ ଆସିଯିବ, ପେମେଣ୍ଟ ଅଛି, ଆପଣ ଏନେ ଚାଲାଣ ପ୍ରିଣ୍ଟ କରିପାରିବେ, ରିସିପ୍ଟ ଡେଟ୍ ଦେଖିପାରିବେ, ପେମେଣ୍ଟ ଆପଣ ଏଠାରେ କରିପାରିବେ। ଆପଣ ଚାଲାଣ ଦେଖିପାରିବେ ଯେ କଣ ପାଇଁ ଆପଣଙ୍କ 2000 ଟଙ୍କା ଫାଇନ୍ ହେଇଛି। ଏଠାରେ କ୍ଲିକ୍ କଲେ ଆପଣମାନେ ଦେଖିପାରୁଛନ୍ତି। ଏଇଠି ମୁଁ ସେଭ୍ କରିଦିଏ ଏବଂ ଦେଖେଇଦିଏ ପୁରା। ଦେଖିପାରୁଛନ୍ତି ଆପଣ ଗାଡ଼ି ଇମେଜ, କଣ ପାଇଁ ହେଇଛି ଚାଲାଣଟା, ଆପଣ ଚାଲାଣ ଦେଖିପାରୁଛନ୍ତି। ଇ ଚାଲାଣ ଏଠାରେ ତଳକୁ ଗଲେ ଆପଣ ଦେଖିପାରିବେ ଯେ ଚାଲାଣ କଣ ପାଇଁ ହେଇଛି। ଆପଣ ଦେଖିପାରୁଛନ୍ତି, ଏଇଠାରେ offence charge with 194D ଧାରା ଅନୁଯାୟୀ ଡ୍ରାଇଭିଂ ୱିଥାଉଟ୍ ହେଲମେଟ ଫାଇନ୍ 1000 ଟଙ୍କା ଏବଂ 194D pillion not wearing helmet, ତା ବାବଦରେ ବି 1000 ଟଙ୍କା। ଦେଖିପାରୁଛନ୍ତି, ରାଇଡର ଏବଂ ସିଟର କିଏ ବି ହେଲମେଟ ପିନ୍ଧି ନାହାନ୍ତି, ସେଇଥିପାଇଁ ହଜାରେ ହଜାରେ 2000 ଟଙ୍କା ଫାଇନ୍ ପଡିଛି। ଆପଣ ଏଇଠାରେ ଜାଣିପାରିବେ ଯେ ଆପଣ କଣ ପାଇଁ ଫାଇନ୍ ପଡିଛି। ତାହେଲେ ଚାଲନ୍ତୁ, ବର୍ତ୍ତମାନ ପେ ନାଉ ପା କ୍ଲିକ୍ କଲେ ଆମେ ଏଇ ଚାଲାଣ ପଇସାଟାକୁ ପୈଠ କରିପାରିବା। ପେ ନାଉ ପା କ୍ଲିକ୍ କଲି ଏବଂ ଏଠାରେ ଆପଣ ଭେରିଫାଇ ମୋବାଇଲ ନମ୍ବର ଆସିବ। ଆପଣ ଯେଉଁ ମୋବାଇଲକୁ ଓଟିପି ଦେବାକୁ ଚାହୁଁଛନ୍ତି, ସେଇ ନମ୍ବର ଦେବେ ଏବଂ ସେଣ୍ଡ ଓଟିପି କ୍ଲିକ୍ କରିବେ। ମୋର ଓଟିପି ଆସିଗଲା ମୋବାଇଲକୁ ଏବଂ ମୁଁ ସେଇ ଓଟିପି ଏଠାରେ ଭରୁଛି ଏବଂ ଏ ସବମିଟ୍ ବଟନଟା କ୍ଲିକ୍ କଲି। ବର୍ତ୍ତମାନ ଦେଖିପାରୁଛନ୍ତି, ପେମେଣ୍ଟ ଗେଟୱେ ଆସିଗଲାଣି। ପେମେଣ୍ଟ ଗେଟୱେର ସିଲେକ୍ଟ ପେମେଣ୍ଟ ଗେଟୱେ, ଏଠାରେ ଆପଣଙ୍କର ଦେବେ କଣ IFMS। ତତ୍ପରେ "I accept term and condition" ପା କ୍ଲିକ୍ କରି କଣ୍ଟିନ୍ୟୁ କରିବେ। ଏଠାରେ ଆପଣ ଦେଖିପାରୁଛନ୍ତି, କନଫର୍ମ ଡିଟେଲ୍ସ, ଚାଲାଣ ପର୍ପୋଜ ଯାହା ହେଡ୍ ହେଇଥିଲା ଏବଂ ନେକ୍ସଟ ବା କ୍ଲିକ୍ କରିବେ। ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି କେଉଁ କେଉଁ ପ୍ରକାର ପେମେଣ୍ଟ କରିପାରିବେ। SBI debit card କରିପାରିବେ, ଡେବିଟ୍ କାର୍ଡ ବିଲ୍ଲେସ୍ କରିପାରିବେ, ନେଟ୍ ବ୍ୟାଙ୍କିଂ କରିପାରିବେ, UPI କରିପାରିବେ, ୱାଲେଟ୍ କରିପାରିବେ। ମୁଁ ଯେହେତୁ ନେଟ୍ ବ୍ୟାଙ୍କିଂ କରିବି, ସେଇଥିପାଇଁ ମୁଁ ନେଟ୍ ବ୍ୟାଙ୍କରେ କ୍ଲିକ୍ କଲି ଏବଂ ଏଠାରେ ବ୍ୟାଙ୍କ ସିଲେକ୍ଟ କଲି। କ୍ଲିକ୍ କରି ଏଇଠାରେ ଓକେ କରି ଏଇଠାରେ କ୍ୟାପଚା ଦେଇ ପ୍ରୋସିଡ୍ ଟୁ ପେମେଣ୍ଟ ବା କ୍ଲିକ୍ କଲି। ତାପରେ ଆସୁଛି, "You will be redirected to the State Bank of India website for online transaction. Click yes to continue or cancel to stop." ଯଦି ଆପଣ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଦେବାକୁ ଚାହୁଁଛନ୍ତି, ତାହେଲେ ୟେସ୍ କରିବେ ବା ଓକେ କରିବେ, ନତୁବା କ୍ୟାନସେଲ କରିବେ। ଯେହେତୁ ମୁଁ ପୈଠ କରିବି, ମୁଁ ଓକେ କଲି। ତତ୍ପରେ ଆପଣ ନେଟ୍ ବ୍ୟାଙ୍କିଂର ଇଣ୍ଟରଫେସ୍ ଆସିଯିବ। ଏଠାରେ ଆପଣ ୟୁଜର ଆଇଡି ଏବଂ ପାସୱାର୍ଡ ଦେଇ ଲଗ୍ଇନ୍ କରିଦିଅନ୍ତୁ। ଏଠାରେ ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର। ଏଇ ଟିକ୍ କରି ତଳକୁ ଗଲେ ଆପଣ କନଫର୍ମ କରନ୍ତୁ ଏବଂ ଏଠାରେ ଆପଣ ମେସେଜ ଆସିଯିବ, ହାଇ ସିକ୍ୟୁରିଟି ପାସୱାର୍ଡ ତା ଦିଅନ୍ତୁ।
ଆପଣ ଯେଉଁ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଥିବ, ସେଇ ନମ୍ବରକୁ ଏଠାରେ ଆପଣଙ୍କର OTP ଆସିଯିବ। ତାହା ଦେଇ ଏଠାରେ କନଫର୍ମ କରନ୍ତୁ। ଦେଖିପାରିଲେ ଆପଣ, "Your payment was successfully." ଏଇଠାରେ ଆପଣ ଚାଲାଣଟି ସକ୍ସେସଫୁଲି ବାହାରି ସାରିଛନ୍ତି। ଏଠାରେ ଆପଣ କ୍ଲିକ୍ କରିକି ଆପଣ ଦେଖିପାରୁଛନ୍ତି। ଆପଣ ବ୍ୟାକ୍ ଯିବା ପାଇଁ ଏଇଠାରେ କ୍ଲିକ୍ କରନ୍ତୁ। ଏଇଠାରେ ଆପଣ ଚାଲାଣ ନମ୍ବର, ଏଇଠାରେ ଆପଣ କ୍ୟାପଚା ଦେଇ ଦେଖିପାରିବେ। ଆପଣ ଏଠାରେ ଚାଲାଣ ନମ୍ବର ଏବଂ ଏଠାରେ କ୍ୟାପଚା ଦେଇ ଗେଟ୍ ଡିଟେଲ ପାଇଁ କ୍ଲିକ୍ କରନ୍ତୁ। ଆପଣମାନେ ଦେଖିପାରୁଛନ୍ତି, ଏଇଠାରେ ଆପଣ "Challan payment has been received successfully", ଅର୍ଥାତ୍ ଆମେ ଚାଲାଣଟି ଏଠାରେ ପୈଠ କରିସାରିଲେ ଏବଂ ଜେନେରେଟ୍ ପ୍ରିଣ୍ଟ your receipt ଆପଣ ଏଇଠାରେ ପ୍ରିଣ୍ଟ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓ ଦେଖିଲେ ଯେ କିଭଳି ଇ ଚାଲାଣ ଅନଲାଇନରେ ପେମେଣ୍ଟ କରିବା ଏବଂ ପେମେଣ୍ଟ ନ କଲେ କ'ଣ ହବ। ଆପଣମାନେ ଏଇଭଳି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଧନ୍ୟବାଦ।